ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ଷଡ଼ବିଂଶୋऽଧ୍ୟାୟଃ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସାଧୁଜନମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଶୁଭେଚ୍ଛା। କେଡ଼େ ଆନନ୍ଦର ସହିତ ଯେ ଭାଗବତ ଆପଣମାନେ ଶ୍ରବଣ କରୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ସୁନ୍ଦର ଭାବରେ ଦର୍ଶନ ସହିତ ଭାଗବତ ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଷଡ଼ବିଂଶ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଇନ୍ଦ୍ରଙ୍କର କୋପ ଏବଂ ଗର୍ବଗଞ୍ଜନ। ଶୁକଦେବ ପରୀକ୍ଷିତ ମହାରାଜଙ୍କୁ ଚାହିଁକିରି କହିଲେ, ରାଜନ, ପୂଜା ନ ପାଇକିରି ଇନ୍ଦ୍ର କୋପରେ ଥର ଥର ହେଲେ। ଆପଣମାନେ କାଲି ଶୁଣିଥିଲେ କ'ଣ ନା, ଭଗବାନ କହିଲେ ନନ୍ଦରାଜାଙ୍କୁ, ବାପା, ଆମେ କାହିଁକି ଇନ୍ଦ୍ରଙ୍କ ପୂଜା କରିବା? ଏ ଜଗତ ତ କର୍ମର ଅଧୀନ, ସମସ୍ତେ ନିଜ ନିଜ କର୍ମ କରୁଛନ୍ତି, ଆମେ ଇନ୍ଦ୍ରଙ୍କର କାହିଁ ପୂଜା କରିବା? ଆମେ ଗିରିରାଜ ଗୋବର୍ଦ୍ଧନଙ୍କର ପୂଜା କରିବା। ସମସ୍ତେ ରାଜି ହେଇଗଲେ। ରାଜି ହେଇଛନ୍ତି ଯେତେବେଳେ, ଆଜି ଆପଣମାନେ ଶୁଣୁଥିଲେ ଯେ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜା, ଯେତେବେଳେ ଇନ୍ଦ୍ରଙ୍କର ପୂଜା ଆଉ ହେଲାନି, ଇନ୍ଦ୍ରଙ୍କର ପୂଜା ହେଲାନି, ଇନ୍ଦ୍ର ଯେତେବେଳେ ଜାଣିଲେ ଇଏ କଥା ଯେ ମୋର ପୂଜା କରୁନାହାନ୍ତି ଗୋପପୁରର ବାସୀମାନେ, କୋପରେ ଥରହର ହେଲେ ଦେବରାଜ। କୃଷ୍ଣଙ୍କର ଆସ୍ପର୍ଦ୍ଧା ସେ ସହିପାରିଲେ ନାହିଁ। ମେଘ ଆଉ ପବନକୁ ଡାକିଲେ ଦେବରାଜ ଇନ୍ଦ୍ର। ସବୁ ମେଘ ଆଉ ପବନମାନ ଆସିଲେ। ଆଜ୍ଞା ଦେଲେ ଦେବରାଜ ଇନ୍ଦ୍ର, ହେ ମେଘମାନେ, ହେ ପବନ, ହେ ସମ୍ବର୍ତ୍ତକାଦି ମେଘଗଣ, ହେ ଅଣଚାଶ ପବନ, ଶୁଣ, ତୁମେ ଯାଅ। ନା ମହାରାଜ, କରିବୁ କ'ଣ? ନା ଗୋପପୁରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଅ। ଛାର ବାଳକ ଏପରି ଦୁଷ୍ଟକର୍ମର ଫଳ ଭୋଗୁ, ତା କଥାରେ ପଡ଼ିକିରି ମୋର ପୂଜା କରିବେନି, ସମସ୍ତେ ଭୋଗନ୍ତୁ। ଗର୍ବରେ ଇନ୍ଦ୍ର ଜାଣିପାରିଲେ ନାହିଁ ଯେ ଯିଏ ଏପରି କଲେ ସେ ଛାର ବାଳକ ନୁହନ୍ତି, ସେ ହେଉଛନ୍ତି କିଏ? ଟିକି ପିଲା ବୋଲି ଯାହାକୁ କୁହନ୍ତି, ସେ କ'ଣ ଟିକି ପିଲା? ସେ ବାଳକ ନୁହଁ। ଦେବରାଜ ଇନ୍ଦ୍ର ଜାଣିପାରିଲେନି ସେ ସ୍ୱୟଂ ଭଗବାନ। ଇନ୍ଦ୍ରଙ୍କର ଆଜ୍ଞାରେ ପ୍ରବଳ ବର୍ଷା ହେଲା ଗୋପପୁରରେ। ଗୋପାଳମାନେ ପ୍ରମାଦ ଗଣିଲେ, କ'ଣ କରିବୁ ଇନ୍ଦ୍ରଙ୍କର ପୂଜା ନ କରିବାରୁ? ମୁଁ ପୁରା କହୁଥିଲି, ସବୁ କଥାବାର୍ତ୍ତା ହେଲେ କ'ଣ, ମୁଁ ପୁରା କହୁଥିଲି ଇନ୍ଦ୍ରଙ୍କର ପୂଜା ନ ହେବାରୁ ଏତକ ଏତକ ହେଉଛି, ନ କରିଥିବାରୁ ଏପରି ଅଘଟଣ ସବୁ ଘଟୁଛି। ସମସ୍ତେ କଥା ହେଲେ, ସମସ୍ତେ ଏ କଥା ମନେ କଲେ। ଗୋରୁମାନେ ବର୍ଷା ଜଳରେ ଥରଥର ହେଇକରି କୃଷ୍ଣଙ୍କୁ ଚାହୁଁଥାନ୍ତି। ସମସ୍ତେ ପ୍ରାର୍ଥନା କଲେ, ହେ ଦାମୋଦର, ହେ ଦାମୋଦର, ଆମକୁ ରକ୍ଷା କର। ଭଗବାନ କହିଲେ, ଅବେଳ ବର୍ଷା ନିଶ୍ଚିତ ଭାବରେ ଇନ୍ଦ୍ରଙ୍କର କୋପର କାରଣ। ମୋର ଜୀବନ ହେଉଛି ଗୋକୁଳ ଧାମ। ପ୍ରଭୁ କହିଲେ, ଆରେ ମୋର ଜୀବନ ମୋ ଗୋକୁଳ ଧାମ, ଏହାକୁ ଧ୍ୱଂସ କରିବାକୁ ଇନ୍ଦ୍ର ଯେଉଁ ପଣ କରିଛନ୍ତି ତାକୁ ମୁଁ ନିଶ୍ଚିତ ଭାବରେ ଖଣ୍ଡନ କରିବି। ମୁଁ ଗର୍ବଗଞ୍ଜନ। ଭଗବାନ କହିଲେ, ମୁଁ ଗର୍ବଗଞ୍ଜନ। ପ୍ରଭୁ ସବୁ ସହନ୍ତି, ଗର୍ବ ସହନ୍ତି ନାହିଁ। ଇନ୍ଦ୍ରଙ୍କର ଗର୍ବ ନିଶ୍ଚିତ ଭାବରେ ଗଞ୍ଜନ କରିବି। ଏପରି ବିଚାର କରି ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଉପାଡ଼ିକିରି ଛତା ପରି ଭଗବାନ ଧାରଣ କଲେ, ଟେକିକିରି ଧରିଲେ ଏବଂ ଗୋପପୁରବାସୀଙ୍କୁ ଆମନ୍ତ୍ରଣ କଲେ ତା ତଳକୁ ଆସିବା ପାଇଁ। ସମସ୍ତ ବ୍ୟବହାର ଦ୍ରବ୍ୟ ସହିତ ଗିରି ଗୋବର୍ଦ୍ଧନ ତଳେ ଆଶ୍ରୟ ଗ୍ରହଣ କଲେ। 7 ବର୍ଷର ପୁଅ ଅଙ୍ଗୁଳି ଅଗରେ, ଯେଉଁମାନେ କୃଷ୍ଣଙ୍କୁ କହୁଛନ୍ତି କେତେ କଥା, 7 ବର୍ଷରେ ମହାପ୍ରଭୁ ଗୋଟେ ପର୍ବତକୁ ଧାରଣ କରିଥିଲେ। ଗିରିରାଜ ଗୋବର୍ଦ୍ଧନ ଧାରଣ କଲେ ପ୍ରଭୁ, ଆଶ୍ରୟ ଗ୍ରହଣ କଲେ ସମସ୍ତେ। ମାତ୍ର 7 ବର୍ଷ ଅଙ୍ଗୁଳି ଅଗରେ ପର୍ବତ ଟେକିକିରି ଧରିଛନ୍ତି। ସମସ୍ତେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ ତାଙ୍କୁ ସାହାଯ୍ୟ କରିବା ପାଇଁ ନିଜ ନିଜର ବଳ ଖର୍ଚ୍ଚ କରିକିରି ଗୋବର୍ଦ୍ଧନକୁ ଟେକିକିରି ଧରିଲେ। ଇନ୍ଦ୍ର କେତେ ଦିନ ବର୍ଷା କଲେ ନା 7 ଦିନ। ଦେବରାଜ ଇନ୍ଦ୍ର 7 ଦିନ ବୃଷ୍ଟି କରିକିରି ନିର୍ଭୀକ ହେଇଗଲେ। ଯେତେ ବର୍ଷା କରୁଛି କିଛି ତ ହଉନି, କରିବି କ'ଣ? ପବନ ମଧ୍ୟ ନିଶ୍ଚଳ ହେଇଗଲା। ପବନ କହିଲା, ମୁଁ ଯେତେ ତ ଜୋରେ ଅଣଚାଶ ପବନ ବହୁଛି, କିଛି ହଉନି। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ପବନ ମଧ୍ୟ ନିଶ୍ଚିତ ହେଇଗଲା। ବିଜୁଳି ମେଘ କୋଳରେ ଲୁଚିଗଲା। ଇଏ କଥାକୁ ଦେଖିକିରି ଇନ୍ଦ୍ର ଗୋବର୍ଦ୍ଧନ ଉପରେ ବଜ୍ର ନିକ୍ଷେପ କଲେ, ମାତ୍ର ସବୁ ନିଷ୍ଫଳ। ପ୍ରଭୁ ଯାହାକୁ ଧରିଛନ୍ତି ତାକୁ ପକେଇବ କିଏ? ପ୍ରଭୁ ଯାହାକୁ ଭସଉଛନ୍ତି ତାକୁ ବୁଡ଼େଇବ କିଏ? ପ୍ରଭୁ ଯାହାକୁ ରଖିଛନ୍ତି ତାକୁ ଲିଭେଇବ କିଏ? ଭଗବାନ ଶ୍ରୀକୃଷ୍ଣ ଚକ୍ର ଆଢ଼ୁଆଳ କରିକିରି ପର୍ବତକୁ ସୁରକ୍ଷା ଦେଲେ ମହାପ୍ରଭୁ।